Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 6ଟା। ରିୟା ବ୍ରସ୍ କରୁଛି, ୱାକିଂ ଯିବି। ମାନେ 2-4 ଦିନ ହେଲା ନା ଅଳସେଇକିରି ଯାଇନଥିଲି। ଆଜି ସେଇଥିପାଇଁ ତାକୁ ଉଠେଇଲି, ମୁଁ ଚାଲ ଯାଇକିରି ଆସିବୁ। ସେ ବି ରାତି ତାକୁ ବାରମ୍ବାର କହିଥିଲେ ରାତିରେ ଶୀଘ୍ର ଶୋଇବୁ, ସକାଳେ ଯିବୁ ୱାକିଂ। ଆସିଲା ପରେ ପୁଣି ଶୋଇବୁ, ହୋମୱାର୍କ କରିବୁ, କାମ ଅଛି। ଆଜି ଆମର ପାଗଟା କେମିତି ହେଇଛି ଦେଖନ୍ତୁ। ପାଗଟା ପୁରା ଯେମିତି ବର୍ଷା ଆସିବ ସେମିତି ହେଇଛି। ମୁଁ ବାହାରେ ଅପେକ୍ଷା କରୁଛି, ସେଇଥିପାଇଁ ପାଣି ବି ଟିକେ ଖୋଲିଦେବି ଯାଉଛି। ଏଠିକି ଆସିଲା ପରେ ଶୁଆମାନଙ୍କୁ ଦେଉନଥିଲି ଖାଇବା ପାଇଁ, ସେ ଘରେ ବନ୍ଦ କରିଦେଇଥିଲି ନା ବିଲେଇ ଖାଇଲା ବୋଲିକିରି। କାଲି ପୁଣି ଏଇଟା ଧରିକିରି ଆସିଛି ବାଜରା ଦେବା ପାଇଁ। ଏବେ ଆସିଲି ୱାକିଂରୁ। ଟାଇମ୍ କେତେ ହେଲାଣି କେଜାଣି, ଟାଇମ୍ ଦେଖିନି କେବେ। 7:10। ବିଛଣା ଝଡ଼ା ହେଇନି। ଆଉ ଯେଉଁଦିନ ହଜବେଣ୍ଡଙ୍କର ଟିକେ ଛୁଟି ଥିବ ନା, ସେଇଦିନ ମୋର ସବୁ କାମ ଲେଟ୍ରେ ଚାଲିବ। ମାନେ ସେଇଟା ବୋଧେ ମୁଁ ଏକା ମୋର ସେମିତି ଅଳସୁଇ ବୋଲି ସେମିତି ହୁଏ। ମୁଁ ଯେତେ ଚେଷ୍ଟା କଲେ ବି ସବୁ କାମ ଲେଟ୍ରେ, କାହିଁକିନା ଦିମାଗରେ ପଶିଥାଏ ଯେ ଆଜି ଛୁଟି ଅଛି, ଟିକେ କାମ ଲେଟ୍ରେ କଲେ ଚଳିବ। ସେଇ ବାହାନାରେ ସବୁ କାମ ଲେଟ୍ରେ। ମାନେ ୱାକିଂରୁ ଆସିକିରି ବାହାରେ ପାଣି ଦେଇକିରି ଘର ଭିତରକୁ ଆଇଲା ବେଳକୁ 7ଟା ପରେ ହେଲାଣି। ଅବଶ୍ୟ ହଜବେଣ୍ଡ ୱାକିଂରୁ ଆସିନଥିଲେ ଚଳିବ, କାହିଁକିନା ସେ ବି ଯାଇକିରି ନା ସିଆଡ଼େ ସାଙ୍ଗ ମାନେ ଟିକେ ଡେରିରେ, ଛୁଟି ଦିନ ମାନଙ୍କରେ ସେ ବି ଟିକେ ଡେରିରେ ହିଁ ଆସନ୍ତି। ଆଉ ହଜବେଣ୍ଡ ଆସିଲା ପରେ ସେ ଚିରାଚରିତ ଚା ବସିବ। ଆଉ ଦିନେ ଦିନେ କ'ଣ ହୁଏ ନା, ସେ ଡେରିରେ ଆସନ୍ତି, ମୁଁ ଯଦି ଚା ନ ବସେଇଥିବି, କହିବେ ଚାଟା ଆଗରୁ ବସେଇ ଦେଇଥିଲେ ହେଇନଥାନ୍ତା? ଆରେ ତୁମେ ତ କେଉଁ ଦିନ ଡେରିରେ ଆସୁଛ, କେଉଁ ଦିନ ଜଲ୍ଦି ଆସୁଛ। ଆଉ ଯେଉଁଦିନ ମୁଁ ଚା ମନେକର ଭାବିକିରି ବସେଇ ଦେଇଥିବି ନା, ସେଇଦିନ ହିଁ ସେ ଡେରିରେ ଆସିବେ। ମୋତେ ମାନେ ଚା ହେଇସାରିଲା ପରେ ତାକୁ ବନ୍ଦ କରିବାକୁ ପଡ଼ିବ, ସେ ଆସିଲେ ଆଉ ଥରେ ଗରମ କରିବା ପିଇବି। ଆଉ ସତ କହିବାକୁ ଗଲେ ମୋତେ ସେ ଚା ଗରମ କରିକି ପିଇଲେ ମୋତେ ଭଲ ଲାଗେନି। ଗରମ ଗରମ ହେଲା ତ ଛାଣିକିରି ପିଇବ, ସେଇଟା ଭଲ। ଆଉ ଯାହା ମାନେ ଧନିଆ ପତ୍ର ମୋର ଆଜି କାଲି ରାତିରେ ଯେଉଁ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି, ଧନିଆ ପତ୍ର ଅଣା ହେଇଥିଲା, ତାକୁ ଧୋଇକିରି ନା କପଡ଼ାରେ ଘୋଡ଼େଇକିରି ଶୁଖେଇ ଦେଇଥିଲି। ଆଉ କିଛି ଛୋଟ ଛୋଟ ଅଭ୍ୟାସ ଆପଣ କରନ୍ତୁ, ଦେଖିବେ ଆପଣଙ୍କ କାମଟା ଇଜି ହେଇଯାଏ। ଏଇ ରୁମ୍ରୁ ମୁଁ ଏବେ ଗଲି ନା, ଯାହା ଜିନିଷ ଏଇ ରୁମ୍ର ପଡ଼ିଥିଲା, ଏଇ ରୁମ୍ର ନୁହଁ ସେ ଜିନିଷ, ତାକୁ ମୁଁ ଉଠେଇକିରି ନେଇଗଲି। ମାନେ ରିୟାର ମୁଣ୍ଡ ସକାଳେ କୁଣ୍ଡେଇ ଦେଇଥିଲି, ସେ ତା'ର ପାନିଆ ଫାନିଆ ସେସବୁ ସେଇଠି ପକେଇ ଦେଇଥିଲା। ଏବେ ୱାକିଂରୁ ଆସିଲା ପରେ ଚାବିଟା ସେଇଠି ପଡ଼ିଲା। ସେଇଥିପାଇଁ ଏବେ ସେଠୁ ଆସିଲି ନା, ସବୁ ଜିନିଷ ଆଣିକିରି ଯେଉଁଠି ଯେଉଁଟା ରଖିବା କଥା ରଖିଦେଲି। ଯଦି ଏମିତି ଛୋଟ ଛୋଟ ଅଭ୍ୟାସ କରିବେ ନା, କାମଟା ଏତେ କଷ୍ଟ ବି ଲାଗେନି। ଆଉ ମେନ୍ କଥା ହେଲା, ଏ ଅଭ୍ୟାସଟା ହେଲା କ'ଣ ପାଇଁ? ମୋ ହଜବେଣ୍ଡଙ୍କ ପାଇଁ। ସେ ଯଦି ଜିନିଷ ପଡ଼ିଥିବ ନା, ତାଙ୍କୁ ବଡ଼ ଇରିଟେସନ୍ ହୁଏ, ଏଇ ଜିନିଷଟା ଏଠି କାହିଁ ପଡ଼ିଛି, ଏଇଟା ଏଇ ଜିନିଷ ଏଇ ରୁମ୍ର ନୁହଁ। ସେଇଥିପାଇଁ ମୁଁ ଆଦତ କରିଦେଇଛି, ସେଠୁ ଦେଖିଲି ମାନେ ସେ ଜିନିଷ ସେଠୁ ଉଠେଇ ନେଇକିରି ଯେଉଁଠି ରଖିବା କଥା ମୁଁ ସେଇଠି ରଖିଦିଏ। ଆଉ ସାରିକିରି ଯିବି, ୱାସିଂ ମେସିନ୍ ଅନ୍ କରିବି। ହଜବେଣ୍ଡ ତ ମାନେ ତାଙ୍କର ଛୁଟି ଅଛି ବୋଲି ସବୁ କାମ ମୋର ତ ଡେରିରେ ହିଁ ଚାଲିବ। ଆଉ ୱାସିଂ ମେସିନ୍ ଦିନକୁ ଦୁଇଥର ନ ଚାଲିଲେ ତ ହେବନି। ମାନେ ଥରେ ଥରେ ଏମିତି ଲାଗେ ଯେ ଏଇ କାମ ହିଁ ଡେଲି କରିବାକୁ ପଡ଼ୁଛି, ସେଇ କପଡ଼ା। ମୋ ମାଆ ବି କହିବ, ତୋତେ ଏତେ କପଡ଼ା କେଉଁଠୁ ବାହାରୁଛି ତୋର? ମାତ୍ର ଘରେ 3 ଜଣ ଲୋକ ଅଛ, କିନ୍ତୁ ଡେଲି ତୋର ଥରେ ଦୁଇଥର, ଡେଲି ତ ଗୋଟେ ଥର ଚାଲିବାଟା ନିଶ୍ଚିତ, ଥରେ ଥରେ ବହୁତ ଦିନ ଦୁଇଥର ବି ଚାଲେ ମୋର ୱାସିଂ ମେସିନ୍। ଆଉ ମୋର ୱାସିଂ ମେସିନ୍ଟାକୁ ମୁଁ କହେ, ୱାସିଂ ମେସିନ୍କୁ ମୁଁ ଧନ୍ୟବାଦ ଦେବି, ଏତେ ଚାଲିଛି, ରଫ୍ ଆଣ୍ଡ ଟଫ୍ ସେ ଚାଲିଛି। ମାନେ କିଣିଲା ଦିନରୁ ନା ତାକୁ ଦିନେ ବି ରେଷ୍ଟ ନାହିଁ, ଡେଲି ସେ ମାନେ ସେମିତି ମୋର ୱାସିଂ ମେସିନ୍ ଚାଲିଛି, କପଡ଼ା ଶୁଖା ଚାଲିଛି। ଆଜି ଟାଇମ୍ ହେଲାଣି 9:20।
ନା, ଏବେ ଗଲା ଗଲାକୁ ମୁଁ ଯାଉଛି ଉପରକୁ ପୂଜା କରିବାକୁ। ଗୁଡ଼ିଆ ତାର ମୋ ସାଙ୍ଗେ ୱାକିଂ ଗଲା, ଆସିକିରି ଗାଧେଇକିରି ଗୋଟେ ରାଉଣ୍ଡ କରିକି, ଗୋଟେ ରାଉଣ୍ଡ ପରେ ମମି କାଟିଲାଣି। ସେ ଘରକୁ ପଳେଇ ଆସିଲା। ମୁଁ ଆସିଲା ବେଳକୁ ସେକେଣ୍ଡ ରାଉଣ୍ଡ କରିକିରି ନା ସେ ଗାଧେଇକିରି ଶୋଇବାକୁ ଗଲାଣି। ମୋର ସେ ପୁରୁଣା କ୍ୱାର୍ଟରରେ ଫୁଲର ଅଭାବ ନଥିଲା, ମୋତେ ବାହାରକୁ ଯିବାକୁ ପଡ଼ୁନଥିଲା, ମୋ ବାଉଣ୍ଡ୍ରି ଭିତରେ ହିଁ ଫୁଲ ଥିଲା। ଏଠି କିନ୍ତୁ ଫୁଲ ନାହିଁ। ଇଏ ସକାଳେ ଯେଉଁ ୱାକିଂ ଯାଉଛନ୍ତି ନା, ଟିକେ ଫୁଲ ଧରିକିରି ଯାହା ଆସୁଛନ୍ତି, ସେତିକିରେ ହିଁ ମୋତେ ଚଳିବାକୁ ପଡ଼ୁଛି। ଉପରେ ଗରମ ବହୁତ, ଆଜି ପୁରା ମେଘୁଆ କରିଛି ନା, ଆହୁରି ବେଶୀ ଗୁଳୁଗୁଳି ହେଉଛି। ଆଉ ହଜବେଣ୍ଡ ୱାକିଂ ଯେଉଁଦିନ ଯାଉଛନ୍ତି ସେଦିନ ଫୁଲ ଆଣୁଛନ୍ତି, ଯେଉଁଦିନ ନ ଯାଉଛନ୍ତି, ମନେକର କେବେ ଦିନେ ନଗଲେ ନା, ଯେଉଁଦିନ ବେଶୀ ଟାୟାର୍ଡ଼ ହେଇଯାଇଥିବେ ସେଦିନ ଯାଆନ୍ତିନି, ହେଲା ବେଳକୁ ମୋତେ ଆଉ ଫୁଲ ମିଳେନି। ଆଉ ସାମ୍ନାରେ ଖାଲି ମନ୍ଦାର ଗଛ ଅଛି, ମନ୍ଦାର ଫୁଲ କିଛି କାମରେ ଏତେ ଲାଗେନି। ଆମର ତ ଠାକୁରଙ୍କ ପାଖରେ ଧଳା ଫୁଲ ହିଁ ବେଶୀ ଲାଗେ, ଆଉ ଏଠି ନା ଧଳା ଗଛ ହିଁ ନାହିଁ ମୋଟେ। ଆଉ ହଜବେଣ୍ଡ ଯାଆନ୍ତି ଯେଉଁ ବି ନା, ଘଣ୍ଟେ ଭିତରେ ସେ ତାଙ୍କର ୟୋଗାଠୁ ଆରମ୍ଭ କରିକିରି ଖେଳ, ତାପରେ ୱାକିଂ ସବୁ ତାଙ୍କର ଏଇ ଘଣ୍ଟେ ଭିତରେ ହୁଏ। ସେଇ ଭିତରେ ଟିକେ ଟାଇମ୍ ବାହାର କରିକିରି ତାଙ୍କ ମନକୁ ଯେତିକି ଆସିଲା ଫୁଲ ଆଣନ୍ତି ନା, ସେତିକିରେ ମୋତେ ଚଳିବାକୁ ପଡ଼େ। ଆଉ ଗୋଟେ ସତ କଥା କହିବାକୁ ଗଲେ, ମୁଁ ବି ଯେତେବେଳେ ସେ ଯେଉଁଠି ବି ମୁଁ ଫୁଲ ତୋଳେ ନା, ଗଛରୁ ମୁଁ ବେଶୀ ଫୁଲ ତୋଳିବାକୁ ମୁଁ ବି ଟିକେ ପସନ୍ଦ କରେନି। ଆରେ ଗଛରେ ଅଛି, ସୁନ୍ଦର ଲାଗୁଛି, ଠାକୁରଙ୍କୁ ଆପଣ, ସେଇଟା ମୋ ମତ, ମୁଁ ତ କାହା କଥା କହିପାରିବିନି, କିନ୍ତୁ ମୋତେ ଲାଗେ ଯେ ଠାକୁରଙ୍କୁ ଗୋଟେ ଫୁଲ ଚଢ଼ାଅ ଯାହା, 100ଟା ଫୁଲ ଚଢ଼ାଅ ବି ସେଇଆ। ଗଛରୁ ତୋଳିକିରି ଚଢ଼େଇବା ଯେତିକି ଠାକୁରଙ୍କ ପାଇଁ ଦରକାର ନା, ମୁଁ ସେତିକି ହିଁ ତୋଳେ, କିନ୍ତୁ ଏବେ ଟିକେ ବେଶୀ କମ୍ ହେଇଯାଉଛି। ଫୁଲ ଉଠ, ଖାଇବୁ ମା, ଉଠ ପଡ଼। ହଁ, ଉଠ, ଖାଇବୁ, ଉଠ। କ'ଣ ଖାଇବୁ? ବ୍ରେଡ଼୍ ଖାଇବୁ କି ଉପମା ଖାଇବୁ? ଉପମା ନାହିଁ। ଆଜି ଆମ୍ବିଳ କରିବି ବୋଲିକିରି କାଲି ବାଇଗଣ ଧରିକିରି ଆସିଛି। ବାଇଗଣ ବି ଭଲ ମିଳିଲାନି, ଏଇ ବାଇଗଣ ମିଳିଛି। ମୁଁ ଏବେ ଆସିଲି ରୋଷେଇ। ଆଜି ରୋଷେଇରେ କ'ଣ କରିବି? ଆଜି ଆମ୍ବିଳ କରିବି। ମାନେ 4-5 ଦିନ ହେଲାଣି ନା, ବଟର୍ ମିଲ୍କ ଆଣିଥିଲେ, ସପ୍ତାହେ ପରେ ହେଇଗଲାଣି। ତ ଗୋଟେ ସେମିତି ରଖିଦେଇଥିଲି, ମୁଁ କହିଲି ଖଟା ହେଲେ ନା ସେଥିରେ ଆମ୍ବିଳ କରିବି। ଆମ୍ବିଳ ପାଇଁ ବେଶୀ କିଛି ପରିବା ନାହିଁ। କଖାରୁ ଥିଲା, କାଲି କଖାରୁ ରାତିରେ ଡାଲମାରେ ସରିଗଲା। ସନ୍ଧ୍ୟାବେଳେ ମାର୍କେଟ ଗଲୁ, ମୋତେ ବାଇଗଣ ନାହିଁ। ସକାଳେ ଦେଖାଉଥିଲି ବାଇଗଣ ଆଣିଛି ଆଉ କଖାରୁ ଆଣିଛି ଆଉ କଳା ବୁଟ ବତୁରେଇଛି, ସେତିକି, ଆଉ କିଛି ପରିବା ନାହିଁ। ଆଉ ପରିବା ବି ଆକୁ କହିବ ଯଦି ପରିବା ଆଣିବା ନାହିଁ, ପୁଣି ମେଞ୍ଚେ ପରିବା ଧରିକିରି ଆସିବ, ଯେଉଁଟାକି ମୁଁ ଚାହୁଁନି। କାହିଁକିନା ଆଉ ଅଳ୍ପ ଦିନ ଅଛି, ପାଞ୍ଚ ଆଉ ମଝିରେ ଆଜି ସୋମବାର ଗଲା, ଆଉ କାଲି ମଙ୍ଗଳବାର ମୋର କ୍ୟାରେଜ୍ ନାହିଁ। 4 ଦିନ, 4 ଦିନକୁ ପରିବା ଯେତିକି ଅଛି ସେତିକି ବି ସରିବନି। ଆଉ ମେଞ୍ଚେ ପରିବା ଆଣିଲେ କରିବି କ'ଣ? ସେଇଥିପାଇଁ ମନା କଲି। ଏବେ ଯାଇଛନ୍ତି ଖାଲି ଆଣିବା ପାଇଁ, ମସରୁମ୍ ଆଣିବା ପାଇଁ ଯାଇଛନ୍ତି। କହିଲେ ମସରୁମ୍ ଯାଉଛୁ ଧରି। ଏଠି ମସରୁମ୍ ମିଳେନି, ଛତୁ ମିଳେ, ମାନେ ସେ ବଟନ୍ ଛତୁ ମିଳେ। ମୁଁ କହିବି ବେଶୀ ଆଣେନି। ଆଉ ମଝିରେ ଯେଉଁ ଲଞ୍ଚ ପାଇଁ ଯେଉଁ ମାନେ ଆମ ଘରେ ହେଇଥିଲା ସଣ୍ଡେ ଦିନ, ସେଦିନ ମସରୁମ୍ ଅଣା ହେଇଥିଲା, 3ଟା ପ୍ୟାକେଟ୍ ଆଣିଥିଲି। ମାନେ ଯେଉଁମାନେ ନନଭେଜ୍ ଖାଉନା, ମାନେ ଯେଉଁମାନେ ଖାଉନାହାନ୍ତି ଭେଜ୍ ଯେଉଁମାନେ, ସେମାନଙ୍କ ପାଇଁ ମସରୁମ୍ କରିଥିଲି। ଗଲେ ମସରୁମ୍ ଆଣିବେ, ରିୟା ବି ଟିକେ ଭଲ ପାଇବ, ସେଇଥିପାଇଁ ଯାଇଛନ୍ତି ମସରୁମ୍ ଆଣିବା ପାଇଁ। ଗଲେଣି, ଅଧା ଘଣ୍ଟା ହେଲାଣି, ଏବେ ଯାଏଁ ଆସିନାହାନ୍ତି। କାଲି ପରଦିନ ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ, ମସରୁମ୍ ଥିଲା। ସେ କହିଲା ନେଇକିରି ଯାଅ, 3 ପ୍ୟାକେଟକୁ 100 ଟଙ୍କା। ସନ୍ଧ୍ୟା ହେଇଗଲାଣି ନା, ସକାଳର ଖରାପ ହେଇଯାଇଥିବ କାଳେ, ସେଇଥିପାଇଁ ଆଉ ଗୋଟେ ଟିକେ କଳା ଦେଖାଯାଉଥିଲା, ଆଉ ଆଣିଲିନି। ଏବେ ଯାଉଛି ଆମ୍ବିଳ ବସେଇଦିଏ। ଚାଉଳ ବି ଏଠି ଟିକେ ଆଗରୁ ବତୁରେଇ ଦେଇଛି, ଟିକେ ଜଲ୍ଦି ହେଇଯିବ, କାହିଁକିନା ପରିବା ଏମିତି କିଛି ଆଉ କଖାରୁ ବି ନା, ମୋତେ କହିଲେ ବେଶୀକିରି ନା, ମୁଁ ବେଶୀକିରି କ'ଣ କରିବି, ଏବେ ସଢ଼ିଯିବ ଏକ ତ କଖାରୁ, ଗାଁରୁ ଆଇଲା ବେଳକୁ ସେ ରହିବନି।
ଯାହା ହେଲା ଏବେ ସାରିବାକୁ ପଡ଼ିବ। ଅଧା କିଲୋରୁ ଟିକେ କମ୍ ଥିଲା, କାଲି ଧରିକିରି ଆସିଛି, କିନ୍ତୁ ସେଇଟା ପାକଳ ବେଶୀ ନାହିଁ, ଟିକେ କଷି ଭଳିଆଟା, ଚଳିବ, ଯେମିତି ହେଲେ ଖାଇଦେବ। ଆମ୍ବିଳ ନାଁରେ ନା ରିୟା ଖାଇଦେବ, ତାକୁ ବହୁତ ପସନ୍ଦ ଆମ୍ବିଳ। ପରିବା ବି ଭେଣ୍ଡି ଅଛି, ଭେଣ୍ଡିଟା କ'ଣ କରିବି, ଭେଣ୍ଡି ଭାଜିଲେ ବିଲକୁଲ ଭଲ ଲାଗୁନି। ଇଏ ଖାଲି ସୋରିଷ ଦେଇକିରି ଟମାଟୋ ଦେଇକିରି ତରକାରୀ ମାନେ ଯେଉଁ ଖଟା କର। ଏବେ ତ ଭାତ ବସେଇଛି, ଦେଖି ପରେ ଟାଇମ୍ ହେବ 11:30 ହେଲାଣି, 11:35। ରୋଷେଇ ସାରିଦିଏ ଜଲ୍ଦି, ଗରମ ଯେମିତି ହେଉଛି ନା, ମାନେ ବିଲକୁଲ କିଛି ଇଚ୍ଛା ବି ହେଉନି କରିବା ପାଇଁ। ଆସିଲେ ଆମ ବାବୁ ଧରିକିରି ମସରୁମ୍ ଆଣିଛନ୍ତି କି ନାହିଁ କିଏ ଜାଣେ, ଆସିଲେ। ଆଉ କାଞ୍ଜି ପାଇଁ ଲମ୍ବା ବାଇଗଣ ତାକୁ ଚାରି ଚାରି ଫାଳ କରିକିରି କାଟି ଦେଇଛି। ମାନେ ବାଇଗଣ ମିଳିଲାନି ଏବେ, କାହିଁ ବାଇଗଣ ବିଲକୁଲ ମାର୍କେଟରେ ବେଶୀ ଆସୁନି। ଗୋଲ ବାଇଗଣ, ପୋଡ଼ା ବାଇଗଣ ଯେଉଁ ଆସେ ନା ଭର୍ତ୍ତା ପାଇଁ, ସେ ବାଇଗଣ ବି କାହିଁ ମାର୍କେଟରେ ବିଲକୁଲ ନାହିଁ। ଏଇ ବାଇଗଣ ହିଁ ମିଳିଲା ମୋତେ। କାଞ୍ଜି ଯେହେତୁ ଖାଇବାର ଥିଲା, ସେଇଥିପାଇଁ ବାଧ୍ୟ ହେଇକିରି ଆଣିଲି। ଆଉ ପାଣିରେ ଲୁଣ ହଳଦୀ ଦେଇକିରି ଫୁଟେଇ ଦେଇଛି। ଫୁଟିଲା ପରେ ସେଠି କଖାରୁ ମାନେ ବୋଇତାଳୁ ଯେଉଁ କାଟିଥିଲି ତାକୁ ଆଗ ଦେଇଦେଇଛି। ତାପରେ ବାଇଗଣ ଆଉ ଚଣା ପକେଇଛି, ଆଉ ତ କିଛି ପରିବା ନାହିଁ। ଆଉ ଖଟା ପାଇଁ ସେ ଯେଉଁ ବଟର୍ ମିଲ୍କଟା ଥିଲା ସେଇଟା ଭଲକିରି ସିଝିଗଲା ପରେ ପରିବା ପକେଇଛି, ନହେଲେ ଆଗରୁ ପକେଇଦେବେ ଯଦି ନା ସେ ପରିବା ସବୁ କଇଁଛିଆ ହେଇଯାଏ, ସେ ଆଉ ସିଝେନି। ସେଇଥିପାଇଁ ସିଝି ସାରିଲା ପରେ ପକେଇଛି ବଟର୍ ମିଲ୍କଟା। ଆଉ ପୁରା ହେଇଗଲା ପରେ ସେଥିରେ ମୁଁ ପିଠଉ ବାଟିକିରି ଟିକେ ଦେଇଦେବି, ମାନେ ଟିକେ ମୋଟା ହେବା ପାଇଁ। ଆଉ ରିୟା ହରକା, ରିୟା କ'ଣ ରିଚା ବି ଭଲ ପାଏନି ଭେଣ୍ଡି, କିନ୍ତୁ ଆଜି ଟିକେ ଭେଣ୍ଡି ପକେଇଛି, ରିୟାକୁ ଦେବିନି। ଟିକେ ତେଲରେ ଭାଜି ଦେଇକିରି ଭେଣ୍ଡି ପକେଇ ଦେଇଛି ମୁଁ ଲାଷ୍ଟ ବେଳକୁ। ତାପରେ ରସୁଣ ଫସୁଣ ପକେଇକିରି ଛୁଙ୍କ କରିଦେବି। ଏପଟେ କଲରା ଆଳୁ ଭଜା ବସେଇଛି, କାହିଁକିନା କଲରା ବି ଅଣା ହେଇଛି କିଲେ। ମୁଁ ମନା କଲେ ବି ନା କିଲେ କିଲେ ଧରିକିରି ଆସିଲେ, ଅଳ୍ପ ଦିନକୁ ମୁଁ କ'ଣ କରିବି ଏତେ ପରିବା। ଆଉ ଜାଣିଛନ୍ତି ରିୟା ପରିବା ଖାଏନି, ଆମେ ଦୁଇ ଜଣ ଯାହା ଖାଇବୁ, ଆଉ ସେଇଥିପାଇଁ କେତେ ବି ପରିବା କ'ଣ ବି କରିବି। ଆଉ ଫ୍ରେଣ୍ଡ, ରିୟା ରିୟା କହୁଛି, ବହୁତ ଜଣଙ୍କର କମ୍ପ୍ଲେନ୍ ଯେ ଆପଣ ସବୁବେଳେ ରିୟା ରିୟା କହୁଛନ୍ତି, ରିଚା କଥା କହୁନାହାନ୍ତି। ସେଇଥିପାଇଁ ରିୟା ଖାଉନି, ରିୟା ଅଛି ମୋ ପାଖରେ, ସେଇଥିପାଇଁ ସେ ଖାଉନି ବୋଲିକିରି ମୋ ପାଟିରୁ ବାହାରି ଯାଉଛି, ରିୟା ଖାଉନି, କ'ଣ କରିବି। ଆଉ ପାମ୍ପଡ଼ ଟିକେ ସେକି ଦେଇଛି ଆଜି ଖାଏ ଲଞ୍ଚରେ, ସେତିକି ହିଁ। ଆଉ ସତ କହିବାକୁ ଗଲେ ନା ଫ୍ରେଣ୍ଡ, ବିରକ୍ତ ଲାଗିଲାଣି, ମାନେ କିଛି ଚେଞ୍ଜ ନାହିଁ। ଗାଁକୁ ଯିବି ବୋଲି ଗାଁ ଟାଇମ୍ ବି ଆସୁନି, ସେଇଥିପାଇଁ ନା ମୋତେ ବିରକ୍ତ ଲାଗିଲାଣି। କେତେ କାମ କରିବ, ଦିନେ ତ ରେଷ୍ଟ ମିଳିବ ନା। ଆଉ ଛୁଟି ଦିନ ମାନଙ୍କରେ ସତ କହିବାକୁ ଗଲେ ବେଶୀ ହିଁ କାମ ଥାଏ। ସନ୍ଧ୍ୟାବେଳେ ମା ଝିଅ ବସିଲୁ, ହଜବେଣ୍ଡ କହିଲେ ମୁଁ ପାଣି ଦେଉଛି। କହିଲି ଭଲ ହେଇଛି, ତୁମେ ପାଣି ଦିଅ, ମୁଁ ଟିକେ ରେଷ୍ଟ କରେ। ବାହାରେ ବସିଲେ ଏମିତି ପାଣି ଦେଇକିରି ଭୋକ ବି ଲାଗୁଛି, ଖରା ଦିନ ନା, ଭୋକ ଲାଗୁଛି ସନ୍ଧ୍ୟାବେଳେ। ସେଇଥିପାଇଁ ଆସିଲି ମ୍ୟାଙ୍ଗୋ ସେକ୍ କରିବା ପାଇଁ। ଗୋଟେ ହିଁ ବାଇଗଣ ପଲ୍ଲୀ ଆମ୍ବ ମୋ ପାଖରେ ଥିଲା, ସେଇଥିପାଇଁ ତାକୁ କାଟି ଦେଇଛି। ଆଉ ମୁଁ ତ ରେସିପି ଦେଉନି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ନା ମ୍ୟାଙ୍ଗୋ ସେକ୍ ମାନେ ମିଲ୍କ ସେକ୍, ସେଇଥିପାଇଁ ରଫଲି କହିଦେଉଛି। ମୁଁ ଆମ୍ବଟା କାଟିକିରି ସେଠି ମିକ୍ସି ଜାର୍ରେ ଦେଇଦେଇଛି। ଆଉ ଯେତିକି ଚିନି ଆପଣଙ୍କୁ ଦରକାର, କେତେ ଗ୍ଲାସ୍ କରୁଛନ୍ତି, କେତେ ମିଠା ଦରକାର, ସେଇ ହିସାବରେ ମୁଁ ପକାଇ ଦେଇଛି ଚିନି। ଆଉ ଥଣ୍ଡାଟାରେ ନା ଟିକେ ଚିନି ଅଧିକା ଦରକାର ହୁଏ। ଆଉ ସେଠାରେ ମେଞ୍ଚେ ଆଇସ୍ ପକାଇ ଦେଇଛି। ଆଇସ୍ ପକାଇକିରି ତାକୁ ଭଲକିରି ମିକ୍ସିରେ ଚଲେଇକିରି ବାଟି ଦେଇଛି ଭଲକିରି। ବାଟି ହେଇସାରିଲା ପରେ ସେଠାରେ କ୍ଷୀର ଦେବି। ଆଉ କ୍ଷୀର ଦେଲା ପରେ ବେଶୀ ବାଟିବା ଦରକାର ନାହିଁ, ମାନେ 30 ସେକେଣ୍ଡ ଖଣ୍ଡେ ଯେମିତି ଏମିତି ଟିକେ ଆପଣ ବାଟି ଦିଅନ୍ତୁ, ଦେଖନ୍ତୁ ମିଲ୍କ ସେକ୍ ରେଡ଼ି ହେଇଯିବ। ଆଉ ଥଣ୍ଡା ଥଣ୍ଡା ପୁରା ଚିଲ୍ଡ ନା, ପିଇବା ପାଇଁ ଭଲ ବି ଲାଗେ। ଆଉ ମିଲ୍କ ସେକ୍ କରିକିରି ମୁଁ ନେଉଛି ପିଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିଲେ ନା ମୋତେ ବି ବହୁତ ଭଲ ଲାଗେ, ଖୁସି ଲାଗେ ଯେ ହଁ, ମୋ ଫ୍ରେଣ୍ଡ ମାନେ କମେଣ୍ଟ ପଢ଼ୁଛନ୍ତି। ଆଉ ଥରେ ଥରେ ସତ କହିବାକୁ ଗଲେ ଭିଡ଼ିଓ କରିବାକୁ ଇଚ୍ଛା ବି ହୁଏନି, ଯଦି ଭ୍ୟୁ ନଗଲା କି ନ ଦେଖିଲେ ଲୋକ ନା, ଲାଗେ ଯେ ସେଇ ପରିଶ୍ରମ ସେତିକି କରୁଛୁ କିନ୍ତୁ କିଏ ଦେଖୁନାହାନ୍ତି କି ପସନ୍ଦ କରୁନାହାନ୍ତି, ସେଇଥିପାଇଁ ଭଲ ବି ଲାଗେନି। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକିରି ନା ଆଉ ଲାଇକ୍ ଦେଖିକିରି ନିଜକୁ ବି ଖୁସି ଲାଗେ ଟିକେ, ହଁ ମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।